ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ ଜାରି କଲା କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଦିନ 11ଟା ସମୟରେ ଇଓଡବ୍ଲ୍ୟୁରେ ହାଜର ହେବାକୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଜଗି ଅନୁପସ୍ଥିତ ଥିବାରୁ ଓଟିଭିର ଆସିଷ୍ଟାଣ୍ଟ ମ୍ୟାନେଜର ଅପରେସନ ଜଗିଙ୍କ ପକ୍ଷରୁ ନୋଟିସ୍ ଗ୍ରହଣ କରିଛନ୍ତି। ଆଜି ଦିନ 12ଟା ସମୟରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଓଟିଭି ଅଫିସରେ ପହଞ୍ଚିଥିଲେ। ଏହି ସମୟରେ ଫାଟକ ଭିତରକୁ କ୍ରାଇମବ୍ରାଞ୍ଚର ଟିମ୍କୁ ଅଫିସ ଭିତରକୁ ଯିବାକୁ ଅନୁମତି ଦେଇନଥିଲେ ଓଟିଭି କର୍ତ୍ତୃପକ୍ଷ। ନିଜେ ଜଗିଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ମ୍ୟାନେଜର ଆସି ନୋଟିସ୍ ଗ୍ରହଣ କରିଥିଲେ। କ୍ରାଇମବ୍ରାଞ୍ଚର ଟିମ୍ ଅଫିସ ବାହାରେ କିଛି ସମୟ ଠିଆ ହେବା ପରେ ଜଗିଙ୍କୁ ଫୋନ୍ରେ କଥା ହେବା ପରେ ନୋଟିସ୍ ଜାରି କରି ଫେରିଯାଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ସିଧା ଯିବା। ଜ୍ୟୋତିରଞ୍ଜନ ସ୍ୱାଇଁ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି। ଜ୍ୟୋତିରଞ୍ଜନ, ଯେଉଁଭଳି ଭାବରେ ନାବାଳିକା ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ନୋଟିସ୍ ମଧ୍ୟ ଦିଆଯାଇଛି ହାଜର ହେବାକୁ ଜଗିଙ୍କୁ, ତେବେ କ'ଣ ପୁରା ସୂଚନା ଆପଣଙ୍କ ପାଖରେ ରହୁଛି?
ନାବାଳକ ଦୁଷ୍କର୍ମ ମାମଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ପୋଲିସ କମିଶନରେଟ୍ ପୋଲିସ ହାତରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତଦନ୍ତ ଭାର ଯାଇଛି କ୍ରାଇମବ୍ରାଞ୍ଚ ହାତକୁ। ତେଣୁ ସେଇ ଘଟଣାରେ ଆଜି ମଧ୍ୟ ଓଟିଭି କାର୍ଯ୍ୟାଳୟରେ ଦିନ 12ଟା ସମୟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏବଂ ପ୍ରଥମେ ଫାଟକ ପାଖରେ ଗାଡ଼ିକୁ ମଧ୍ୟ ଅଟକାଇଥିଲେ ସିକ୍ୟୁରିଟି ଗାର୍ଡ଼, ଓଟିଭିର ଯିଏ ଗେଟ୍ ପାଖରେ ରହନ୍ତି, ଏବଂ ଗାଡ଼ିକୁ ତାଙ୍କୁ ଅନୁମତି ମିଳିନଥିଲା ଏବଂ କିଛି ସମୟ ସେ ଗେଟ୍ ପାଖରେ ଛିଡ଼ା ହେଇଥିଲେ ଏବଂ ଅଳ୍ପ ସମୟ ଧରି ମଧ୍ୟ ସିକ୍ୟୁରିଟି ସହିତ ଯୁକ୍ତିତର୍କ ହେଇଥିଲା କ୍ରାଇମବ୍ରାଞ୍ଚ ଅଫିସର ସହିତ। ଏହାପରେ ତାଙ୍କର ଅଫିସକୁ ଖବର ଦିଆଯାଇଥିଲା ଏବଂ ତାପରେ ପରେ ଆସି ପହଞ୍ଚିଲେ। କିଛି ସମୟ ପରେ ପହଞ୍ଚିଲେ ଯେ ଆସିଷ୍ଟାଣ୍ଟ ଓଟିଭିର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅପରେସନ ଦାୟିତ୍ୱରେ ଅଛନ୍ତି, ସିଏ ଆସି ଜଗିଙ୍କ ପକ୍ଷରୁ ଆସି ପହଞ୍ଚିଲେ ଏବଂ ନୋଟିସ୍ ନେବା ପାଇଁ କହିଥିଲେ। ଏହାପରେ ସେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ସେ ନିଶ୍ଚିତ ଭାବରେ ତାଙ୍କର ଯେହେତୁ ନୋଟିସ୍ ଅଛି ଜଗି ମଙ୍ଗତ ପଣ୍ଡା ଯିଏକି ଓଟିଭିର ନିର୍ଦ୍ଦେଶକ, ତାଙ୍କୁ ନୋଟିସ୍ କରିବାର ଥିଲା, ତେଣୁ ସେମାନଙ୍କ ସହିତ କଥା ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଦିଆହେବନି ବୋଲି କହିଥିଲେ। ଏହାପରେ ଜଗିଙ୍କ ସହିତ କଥାବାର୍ତ୍ତା ହୋଇଥିଲା ଫୋନ୍ ଯୋଗେ, ଯେହେତୁ ସେ ଅଫିସରେ ଅନୁପସ୍ଥିତ ଅଛନ୍ତି। ଏହାପରେ ଫୋନ୍ ଯୋଗେ କଥାବାର୍ତ୍ତା କରିବା ପରେ ପରେ କ୍ରାଇମବ୍ରାଞ୍ଚ ଅଧିକାରୀକୁ ମଧ୍ୟ ଜଗିଙ୍କ ପକ୍ଷରୁ କୁହାଯାଇଥିଲା ଯେ ମୋର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ନୋଟିସ୍ ରିସିଭ୍ କରାଯାଉ ଏବଂ ନୋଟିସ୍ରେ ପୁରା ସ୍ପଷ୍ଟ ଭାବରେ ଅଛି ଆସନ୍ତାକାଲି ଇଓଡବ୍ଲ୍ୟୁରେ ହାଜର ହେବେ, ଯିଏକି ଜଗି ମଙ୍ଗତ ପଣ୍ଡାକୁ ନୋଟିସ୍ ଜାରି କରାଯାଇଛି।
ଜ୍ୟୋତି, ଗୋଟେ କଥା, ଏଠି ଏଇଭଳି ଗୋଟେ ଘଟଣା, ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ଓଟିଭି ଅଫିସରେ କର୍ମଚାରୀମାନେ ଏ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍କୁ ଭିତରକୁ ନ ଯିବା, ଗେଟ୍ ତାଲା ପକାଇବା, ଗେଟ୍ ପାଖରେ ରୋକିବା, ଏଠି ଲାଗୁନି କି ଏଇ ତଦନ୍ତରେ ଏମାନେ ସହଯୋଗ କରୁନାହାନ୍ତି, ଏ ତଦନ୍ତ ଆଗକୁ ଯିବା ପାଇଁ ଏମାନେ ଚାହୁଁନାହାନ୍ତି?
ଯେହେତୁ ଗୋଟେ ଘଟଣା ଘଟିଛି ଏବଂ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଦିଆଯାଇଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ ଘଟଣାର ଖୋଲତାଡ଼ କରିବ। ଏଥିପାଇଁ ଓଟିଭି ଅଫିସରେ ମଧ୍ୟ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଯଦି ଓଟିଭି କର୍ତ୍ତୃପକ୍ଷ ସହଯୋଗ କରିବାର ଥାନ୍ତା, ସେ ନିଶ୍ଚିତ ଭାବରେ ଗେଟ୍ ଖୋଲିଥାନ୍ତେ ଏବଂ ଅଫିସରମାନଙ୍କୁ ଭିତରକୁ ଆଲାଉ କରିଥାନ୍ତେ, ଅଫିସ ଭିତରେ ମଧ୍ୟ ନୋଟିସ୍ ଜାରି ଦିଆଯାଇପାରିଥାନ୍ତା। କିନ୍ତୁ ଗୋଟେ କ୍ରାଇମବ୍ରାଞ୍ଚ ଅଧିକାରୀକୁ ନିଶ୍ଚିତ ଭାବରେ ଗୋଟେ ଅସମ୍ମାନିତ ହେଇଛି ଏବଂ ଗେଟ୍ ବାହାରେ ମଧ୍ୟ ନୋଟିସ୍କୁ ଜାରି କରିଦେଇଛନ୍ତି ଏବଂ ଜଣେ ଜଗି ମଧ୍ୟ ନିଜେ ଅନୁପସ୍ଥିତ ରହି ତାଙ୍କର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ଅପରେସନ, ତାଙ୍କ ଜରିଆରେ ଚିଠି ରିସିଭ୍ କରିବା ନିଶ୍ଚିତ ଭାବରେ ଏ ଘଟଣାରୁ ପ୍ରମାଣିତ ହେଉଛି କି ଯେ ନାବାଳିକା ଦୁଷ୍କର୍ମ ମାମଲାକୁ କେମିତି ଭାବରେ ଦୂରେଇ ଯିବେ, ଘଟଣାରୁ ମଧ୍ୟ ଛାଡ଼ିକି ଚାଲିଯିବେ।
ନିଶ୍ଚିତ ଭାବେ ଏଇ ଘଟଣାକୁ ଏଡ଼ାଇବା ପାଇଁ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟାକୁ କିଭଳି ଆଗକୁ ନ ଯିବ, ସେଥିରେ ବାଧା ସୃଷ୍ଟି ହେବ, ସେ କଥା ବୋଧେ ହୁଏ ଚାହୁଁଛନ୍ତି ଓଟିଭିର କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ।